ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଶ୍ରାବଣ ମାସରେ ଶୈବପୀଠକୁ କାଉଡ଼ିଆମାନଙ୍କର ଭିଡ଼ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଚାଲିଛି। ଏହି ଶ୍ରାବଣ ମାସରେ ଶିବ ମୁଣ୍ଡରେ ଜଳ ଲାଗି ଗଲେ ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି ସେଇ ମହାଦେବ ବାବା ଭୋଳାଶଙ୍କର। ତାଙ୍କ ଲାଗି ଜଳ ନେଇ ଯାଉଛନ୍ତି ଆମର କିଛି ଭକ୍ତମାନେ। ତାଙ୍କର ମନସ୍କାମନା ପୂରଣ କରିବେ ଏବଂ ଶିବଙ୍କ ମୁଣ୍ଡରେ ଜଳ ଢାଳିବେ ଏବଂ ପ୍ରଭୁଙ୍କ ପାଇଁ ଜଳ ନେଇ ଯାଉଛନ୍ତି। କେଉଁଠୁ ଆସିଲେ, କେଉଁଠାକୁ ଯିବେ, କ'ଣ କରୁଛନ୍ତି, କ'ଣ ନାହିଁ, କେତେ ବାଟ ଅତିକ୍ରମ କଲେଣି, ଆଉ କେତେ ବାଟ ଅତିକ୍ରମ କରିବାର ଅଛି, ସବୁକିଛି ଆମେ ପଚାରି ତାଙ୍କଠାରୁ ବୁଝିବା ଏବଂ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କେମିତି ତାଙ୍କର ଯାତ୍ରା ଆଜି କେତେ ଦିନ ହେଲା, କେମିତି ତାଙ୍କର ଯାତ୍ରା ଚାଲିଛି, ଏ ବିଷୟରେ ଆମେ ପଚାରି ବୁଝିବା। ମୁଁ ଟିକେ କ୍ୟାମେରାମ୍ୟାନଙ୍କୁ କହିବି, ତାଙ୍କର ଯେ ଗରା, ବହୁ ବଡ଼ ବଡ଼ ଗରା, 8ଟି ଗରାରେ ସେ ଜଳ ଭର୍ତ୍ତି କରିକି ଆଣିଛନ୍ତି। ମୁଁ ତାଙ୍କ ପାଖରୁ ବୁଝି ପ୍ରତିକ୍ରିୟା ନେବି, କେମିତି କ'ଣ ସେ କରିଛନ୍ତି, କେତେ ଗରା ପାଣି ଆପଣ ଆଣିଛନ୍ତି।
ହର ହର ମହାଦେବ। ଆମ ଜଗରା ଟୋଟାଲ ପାଣି ଅଛି ଆପଣଙ୍କର 8ଟି ଜଗରା, ତ 128 ଲିଟର ପାଣି ଅଛି। 17 ଲିଟର ଲେଖା 6ଟା ଅଛି, 13 ଲିଟର ଲେଖା 2ଟା ଅଛି। ଟୋଟାଲ 128 ଲିଟର ପାଣି ଅଛି। ୱେଟ୍ ଆପଣଙ୍କର ଅଛି ଭାରଟାରେ 180+ ୱେଟ୍ ହେବ। ତ ଆମେ ଆସନ୍ତା କାଲି ସନ୍ଧ୍ୟାବେଳେ ବାହାରିଛୁ ବାରିପଦାରୁ ଅମିତା ମନ୍ଦିର ତଳୁ। ତ ପାଣି ନେଇକି ଆମେ ଯାଉଛୁ ବାବା କଖାରୁଆ ବୈଦ୍ୟନାଥ ମାଣନ୍ତି। ତ 2 ଦିନ ଆଜିକି ହେଇଗଲା, ଆରାମସେ ଚାଲିଛି, କିଛି ଅସୁବିଧା ନାହିଁ। ତା ସହିତ ଆମ ଗାଡ଼ି ବି ଅଛି, ଖାଦ୍ୟ ସାମାନ ବି ଅଛି। ଆମେ ଯେଉଁଠି ରେଷ୍ଟ ନେଉଛୁ, ଖାଦ୍ୟ ତିଆରି କରୁଛୁ, ଖାଉଛୁ, ରେଷ୍ଟ ନେଉଛୁ, ଆରାମସେ ଚାଲିଛି। ଆମ ସାଙ୍ଗରେ ବଜରଙ୍ଗବାଲି ଅଛନ୍ତି। ବଜରଙ୍ଗବାଲି ଯେଉଁଠି ଥିବେ ତ ତାଙ୍କର ସେଇ ବଜରଙ୍ଗବାଲିଙ୍କ ଶକ୍ତି ମାନେ ଆମ ସାଙ୍ଗରେ, କାହାର କିଛି ଆମ ଡର ଭୟ ନାହିଁ। ତ ଆମେ ଆରାମସେ ଚାଲିଛୁ। ଏ ଭାରତ ମାତା ଆମର ସାଇଡ଼୍ରେ ଅଛନ୍ତି। ତ ଭାରତ ମାତା କିଛି ଅସୁବିଧା ନାହିଁ। ତ ମହାଦେବଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି।
ବହୁତ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଥିଲେ, ମହାଦେବଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ମହାଦେବଙ୍କ ଆଶୀର୍ବାଦ ଯାହାଙ୍କ ଉପରେ ଥରେ ହୁଏ ନା, ତାର ସବୁ ଦୁଃଖ କ୍ଲେଶ ଭକ୍ତି ସବୁ ଆପେ ଆପେ ଦୂରିଯାଏ ଏବଂ ଭକ୍ତି ତାଙ୍କ ଭିତରେ ଜାଗ୍ରତ ହୋଇଥାଏ। ତେଣୁ ଆମେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସମସ୍ତେ ତ ଆସିଥାନ୍ତି ଭଗବାନଙ୍କ ନିକଟରୁ କିଛି ନା କିଛି ମନସ୍କାମନା ନେଇ, ମନସ୍କାମନା ପୂରଣ କରିବା ପାଇଁ ଭଗବାନଙ୍କ ଧାମକୁ ଯାତ୍ରା ସମସ୍ତେ କରିଥାନ୍ତି। ତେଣୁ ଆମେ ଆଉ କିଛି ଭକ୍ତଙ୍କୁ ଏଇଠି ପାଇଛୁ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବୁ, କେମିତି କ'ଣ ଆସିଛନ୍ତି ଆଉ ତାଙ୍କର କ'ଣ ମନସ୍କାମନା ଅଛି, କ'ଣ ଆପଣ ଟିକେ କୁହନ୍ତୁ।
ମୁଁ ଆଜ୍ଞା କ'ଣ କହିବି, ସବୁ ତ ବଡ଼ ଭାଇମାନେ କହିଲେ। ମୋର ଗୋଟିଏ କଥା କହିବାର ଅଛି, ସବୁ ସଂସାରବାସୀଙ୍କ ପାଇଁ ଆମେ ମଙ୍ଗଳ କାମନା କରିବା ପାଇଁ ଆସିଅଛୁ ବାବା ଭୋଲେନାଥଙ୍କ ଭରସା।
ସିଏ ଯାହା ମୁଁ ତାଙ୍କ ପାଖରୁ ଶୁଣିବା ପାଇଁ ପାଇଲି, ଏ ସାରା ଜଗତର ମଙ୍ଗଳ କାମନା କରିବା ପାଇଁ ସିଏ ଆସିଛନ୍ତି। ତାଙ୍କର ପରିବାର ମଙ୍ଗଳ ହଉ ବା ନ ହଉ, ତାଙ୍କ ମୁଖରୁ ମୁଁ ଏତିକି ଶୁଣିବା ପାଇଁ ପାଇଲି, ସାରା ଜଗତର ମଙ୍ଗଳ ପାଇଁ ସିଏ ଏଇ 8ଟି ଗରାରେ ଜଳପୂର୍ଣ୍ଣ କରି ବାବା କଖାରୁଆ ବୈଦ୍ୟନାଥ ପୀଠକୁ ଯାତ୍ରା କରୁଛନ୍ତି। ତାଙ୍କର ଏଇ କଥା ମୋତେ ବହୁତ ଖୁସି ଲାଗିଲା। କାହିଁକିନା ସମସ୍ତେ ମୁଁ ଦେଖିଛି, ଯେତେ ଭକ୍ତମାନେ ଆସନ୍ତି ନିଜର ପରିବାରର ମଙ୍ଗଳ, ଛୁଆ ପିଲାର ମଙ୍ଗଳ ପାଇଁ ଆସିଥାନ୍ତି। କିନ୍ତୁ ମୁଁ ଆଜି ଗୋଟିଏ ଭକ୍ତଙ୍କ ପାଖରୁ ସୁନ୍ଦର ଭାବରେ ଶୁଣିବା ପାଇଁ ପାଇଲି, ଯିଏ ସାରା ଜଗତର ମଙ୍ଗଳ ପାଇଁ ଏ ପାଣି ଭାର ନେଇକି ଯାଉଛନ୍ତି। ମୋତେ ବହୁତ ଆନନ୍ଦିତ ଆଜି କରିଛି ଏ ଭକ୍ତମାନଙ୍କର ନିଆରା ପ୍ରୟାସ। ଆଉ କିଛି ଭକ୍ତ ଅଛନ୍ତି, ମୁଁ ତାଙ୍କ ପାଖରୁ ବୁଝିବି ଇଏ କେତେ ବର୍ଷ ହେଲାଣି ଆଉ କେମିତି।
ଇଏ ଆମର 2 ବର୍ଷ ହେଲାଣି। ଗତ ବର୍ଷ ମାଣନ୍ତି, ନାରାୟଣ ମାଣନ୍ତି ମନ୍ଦିର। ତାପରେ ପୁଣି ନେକ୍ସଟ ଟାଇମ୍ ଏଟା ଏଇ ବର୍ଷର ଆରମ୍ଭ ହେଇଛି। ଏଇଟା 4 ଦିନର ପଦଯାତ୍ରା ଆମର। ଏଇଟାକୁ 2 ଦିନ ହେଇଗଲାଣି, ପୁଣି ଆହୁରି 2 ଦିନ ବାକି ଅଛି। ଦେଖାଯାଉ ଭଗବାନ ଆମକୁ କେତେ ଦୂର ଟାଣି ନେଇଯାଉଛନ୍ତି। ସେଇ ଆମର ଶିବ ଶମ୍ଭୁ, ସିଏ ଯାହା କରିବେ, ସିଏ ସମସ୍ତଙ୍କୁ ବଞ୍ଚେଇ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେ ଆମ ପରିବାର ବି ମଙ୍ଗଳ ହଉ, ସାରା ଭାରତବାସୀମାନଙ୍କର ମଙ୍ଗଳ ହଉ, ଆମେ ଏଇଟା ହିଁ।
ମୁଖରୁ ସେଇ ଗୋଟିଏ କଥା, ସାରା ଜଗତର ମଙ୍ଗଳ ଏବଂ ସମସ୍ତଙ୍କର ମଙ୍ଗଳ ହିଁ ତାଙ୍କ ଭିତରେ ଗୋଟିଏ ଇଚ୍ଛା। ତାଙ୍କର ଗୋଟିଏ ପଟରେ ପ୍ରଭୁ ହନୁମାନ ଥିବା ବେଳେ ଆଉ ଅନ୍ୟ ଗୋଟିଏ ପଟରେ ଭାରତ ମାତା ଅଛନ୍ତି, ଯାହାଙ୍କ ଲାଗି, ଯାହାଙ୍କ ଦ୍ୱାରା ତାଙ୍କର କଷ୍ଟ ବହୁତ ଦୂରୀଭୂତ ହେଉଛି। ଗୋଟେ ପଟେ ପ୍ରଭୁ ହନୁମାନ ତାଙ୍କୁ ରାସ୍ତା କଢ଼େଇ ନେଉଥିବା ବେଳେ ଆଉ ଗୋଟେ ପଟେ ଭାରତ ମାତା ତାଙ୍କୁ ରାସ୍ତା କଢ଼େଇ ନେଉଛନ୍ତି। ଏମିତି ସୁନ୍ଦର ଭାବରେ ସେ ଯାତ୍ରା ଚାଲିଛି। ସୁନ୍ଦର ଭାବରେ କଳସୀ ଗୁଡ଼ିକ ମଧ୍ୟରେ ଜଳପୂର୍ଣ୍ଣ ହେଇଛି। ସେ କଳସୀକୁ ସୁନ୍ଦର ଭାବରେ ପୁଷ୍ପରେ ମଣ୍ଡିତ କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ତାଙ୍କର ଏଇ ମାନେ ଯାତ୍ରା, କାଉଡ଼ି ଯାତ୍ରା ଏବଂ ଭାରକୁ ଖୁବ୍ ସୁନ୍ଦର ଭାବରେ ସିଏ ସଜେଇଛନ୍ତି। ଆଉ ବେଶୀ କିଛି କହିବି ନାହିଁ। ଏବେ ତାଙ୍କର ଯାତ୍ରା ଆହୁରି 2 ଦିନ ଚାଲିବ। ମୁଁ ଅଞ୍ଜନ କୁମାର ଏବଂ ମୋର କ୍ୟାମେରାମ୍ୟାନ୍ ଶୁଭମ ସହିତ ଭଞ୍ଜଜିତ ଖବର।